ଜିଲ୍ଲାପାଳ ପ୍ରଶଂସିତ ହେଉଛନ୍ତି, ସେ ମୁଦ୍ଦାଟା ଅଲଗା। ସେଥିରେ ଜିଲ୍ଲାପାଳ ଆମର ଶତ୍ରୁ ନୁହଁ, ସେ ଜଣେ ସରକାରୀ କର୍ମଚାରୀ। 2-3 ବର୍ଷ ପାଇଁ ଅନେକ ଜିଲ୍ଲାପାଳ ଜିଲ୍ଲାକୁ ଆସିଛନ୍ତି, ତାଙ୍କ କାର୍ଯ୍ୟଭାର ସରିଲା ପରେ ସେ ପରିବର୍ତ୍ତନ ହେଇଯାନ୍ତି। ଦଳ ସହିତ ନୁହଁ, ବ୍ୟକ୍ତିବିଶେଷ ସହିତ ନୁହଁ। ଆମର ଗୋଟିଏ ଦାବି ଯେ ମୟୂରଭଞ୍ଜ ଗୋଟିଏ ଆଦିବାସୀ ଜିଲ୍ଲା, ଅନୁନ୍ନତ ଜିଲ୍ଲା, ନିରୀହ ଲୋକମାନେ ଏଠି ବସବାସ କରନ୍ତି। ତାକୁ ଦୀର୍ଘ ବର୍ଷ ଧରି ଅବହେଳା କରାହେଇଛି। 1949 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଜିଲ୍ଲା ଅବହେଳିତ। ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଗୋଟିଏ ରାଜନୈତିକ ସଂଗଠନ ହେଲା ଭଞ୍ଜସେନା। ତେଣୁ ଆମେ ଆମର ଦାବି ଉପସ୍ଥାପନ କରୁଛୁ। ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଦୀର୍ଘ ଅନିଚ୍ଛା ଶକ୍ତି, ଇଚ୍ଛା ଶକ୍ତି ନାହିଁ, ନିର୍ବାଚିତ ପ୍ରତିନିଧିମାନଙ୍କର ଇଚ୍ଛା ଶକ୍ତି ନାହିଁ। ଭୁବନେଶ୍ୱର ବା ଦିଲ୍ଲୀରେ ବସିଥିବା ଲୋକଙ୍କ ନଜରରେ ହୁଏତ ମୟୂରଭଞ୍ଜ ନାହିଁ। ଭଞ୍ଜସେନା ଦୀର୍ଘ ବର୍ଷ ଧରି ରାଜରାସ୍ତାକୁ ଓହ୍ଲେଇଛି ବିଭିନ୍ନ ଦାବିକୁ ନେଇ, ଆପଣମାନେ ଦେଖିଛନ୍ତି। ଆଗାମୀ ଦିନରେ ମଧ୍ୟ ତାର ବିଭିନ୍ନ ଶାଖାକୁ ନେଇ ସମ୍ପୂର୍ଣ୍ଣ ମୟୂରଭଞ୍ଜ ଜିଲ୍ଲାରେ ସେ ରାସ୍ତାକୁ ଓହ୍ଲେଇବ। ହଁ, ଏଟା ପ୍ରକୃଷ୍ଟ ସମୟ ବୋଲି ଭଞ୍ଜସେନା ଭାବୁଛି, ଯେହେତୁ 24ରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି ଏବଂ ରାଜନୈତିକ ଦଳମାନେ ବିଭିନ୍ନ ମିଛ ଲଡ଼ୁ ନେଇ ଗାଁ ଗହଳିରେ ବୁଲିବା ଆରମ୍ଭ କଲେଣି। କିନ୍ତୁ ଏଥର ସେମାନେ ବିଚାର କରିବା ଦରକାର ଯେ ଭଞ୍ଜସେନା ତାର ସମସ୍ତ ଶକ୍ତି ଅଖଣ୍ଡ ମୟୂରଭଞ୍ଜରେ ରହୁଥିବା ସମସ୍ତ ମୟୂରଭଞ୍ଜିଆକୁ ଧରି ସବୁ ଜାଗାରେ ବାଧକ ସୃଷ୍ଟି କରିବ।
ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ବିରୁଦ୍ଧରେ ଆଜି ଆମର ଏ ଆନ୍ଦୋଳନ। ଦେଖନ୍ତୁ, ଆଜି ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ। ସ୍କୁଲ ଗୁଡ଼ାକୁ ଚକଚକିଆ କରିଲେ, ମାତ୍ର ସ୍କୁଲର ଭିତର କଥା ଭୁଲିଗଲେ। ଆଜି ବି ପ୍ରାୟ ସ୍କୁଲ କଲେଜରେ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପୂରଣ ହୋଇ ଖାଲି ପଡ଼ିଛି। ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ନିଜ ଦାବି ପୂରଣ ପାଇଁ ଆଜି ରାଜରାସ୍ତା। ଆଜି ବି ଦିନ ଦ୍ୱିପହରେ ସ୍କୁଲ ପିଲାଙ୍କ ଡାଲିଠୁ ନେଇ ମଶାଟି ନେଇ ଖାଦ୍ୟ ଧରିଲୁଟ କରାଯାଉଛି। ତେଣୁ ଯଥାଶୀଘ୍ର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଖାଲି ପଡ଼ିଛି, ତାକୁ ଯଥାଶୀଘ୍ର ପୂରଣ କରାଯାଉ। ହେମପାଥି କଲେଜ ଏବଂ ଆୟୁର୍ବେଦିକ କଲେଜ ପୁନର୍ବାର କେମିତି ହାତକୁ ନେଇକି ସୁଚାରୁ ରୂପେ ଚାଲିପାରିବ, ତା ପ୍ରତି ଧ୍ୟାନ ଦିଅନ୍ତୁ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଥିଲା, ତାର ନାମ ପରିବର୍ତ୍ତନ କରି ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟ ଭଞ୍ଜ ବିଶ୍ୱବିଦ୍ୟାଳୟ କଲେ। ନାମ ପରିବର୍ତ୍ତନ କଲେ ସିନା, ସେ କଲେଜର ସ୍ଥିତି ପରିବର୍ତ୍ତନ କରିପାରିଲେନି। ଆମର ଏଠି ଆମର ଇଏ ତାର ଦ୍ୱିତୀୟ କ୍ୟାମ୍ପସ୍ ଭାବେ କେଉଁଝର ଦ୍ୱିତୀୟ କ୍ୟାମ୍ପସ୍ ଖୋଲାଗଲା। ଅଧା କୋର୍ସକୁ ସେଠକୁ ନିଆଗଲା। ସେଠକା ପିଲା ପାଠ ଦେଇ ଫ୍ରିରେ ପାଠ ପଢ଼ିଲା ବେଳେ ଆମ ଛୁଆଟି ପଇସା ଦେଇକି ପାଠ ପଢ଼ିଲେ। ଏଠୁ ଯେଉଁ ପାଣ୍ଠି ଆମ ବିଶ୍ୱବିଦ୍ୟାଳୟକୁ ଆସିଲା, ତାର 90 ଭାଗ ସେଠି ଖର୍ଚ୍ଚ ହେଲା। ତାଙ୍କର ତ ଆଜି ନିଜସ୍ୱ ବିଶ୍ୱବିଦ୍ୟାଳୟ ତାଙ୍କର ଘୋଷଣା ହେଇଗଲାଣି। ତେଣୁ ଆମେ ଆମ ଡିମାଣ୍ଡକୁ ଯଥାଶୀଘ୍ର ଆମର ଯେଉଁ ପାଣ୍ଠି ସେଠି ଖର୍ଚ୍ଚ ହୋଇଛି, ତାକୁ ଆମକୁ ଫେରାଇ ଦିଆଯାଉ ଏବଂ ଆମର ଯେଉଁ ସେଲ୍ଫ ଫାଇନାନ୍ସ କୋର୍ସ ଅଛି, ତାକୁ ନିୟମିତ କୋର୍ସ କରାଯାଉ। ଶିକ୍ଷା ବ୍ୟବସ୍ଥା ଯେଉଁ ଭୁଷୁଡ଼ି ଯାଇ, ତାକୁ ସୁଚାରୁ ରୂପେ ଚଲେଇବା ଧ୍ୟାନ ଦିଅନ୍ତୁ। ନଚେତ ଆଗାମୀ ଦିନରେ ଭଞ୍ଜସେନା ଆନ୍ଦୋଳନକୁ ଜୋରଦାର କରିବ, ଦରକାର ପଡ଼ିଲେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।